ଓଁ ନମ ଶିବାୟ। ଆଜି ପବିତ୍ର ଶିବରାତ୍ରି ଉପଲକ୍ଷେ ରେଡ଼ିଓ ଚକୋଲେଟ୍ ପକ୍ଷରୁ ପ୍ରାୟୋଜିତ କାର୍ଯ୍ୟକ୍ରମରେ, ଶିବକଥା କାର୍ଯ୍ୟକ୍ରମରେ ବିଶେଷ କରି ଆପଣମାନଙ୍କୁ ସ୍ୱାଗତ, ନମସ୍କାର।
ଶିବ କଥା।
ସୃଷ୍ଟି ସ୍ଥିତି ଲୟର କାରଣ ହେଉଛନ୍ତି ତ୍ରିଦେବ, ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର। ସୃଷ୍ଟି ପ୍ରକ୍ରିୟା ସମାପ୍ତ ହେବା ପରେ ଦେବତା ଏବଂ ଅସୁରମାନଙ୍କ ମଧ୍ୟରେ ବାରମ୍ବାର ବିବାଦ ଲାଗିଲା ଏବଂ ଯୁଦ୍ଧ ମଧ୍ୟ ହେଲା। ଯୁଦ୍ଧରେ ଉଭୟ ପକ୍ଷରୁ ବହୁ ଦେବତା ଏବଂ ଅସୁର ହତାହତ ହେଲେ ଏବଂ ବିଶେଷ କରି ଶୁକ୍ରାଚାର୍ଯ୍ୟ, ଯିଏକି ଅସୁରମାନଙ୍କର ଗୁରୁ, ଶୁକ୍ରାଚାର୍ଯ୍ୟ ତାଙ୍କର ମୃତ ସଞ୍ଜୀବନୀ ବିଦ୍ୟା ବଳରେ ସିଏ କ'ଣ କରୁଥିଲେ ନା, ଯେଉଁମାନେ ମରିଯାଉଥିଲେ, ଯେଉଁ ସୈନ୍ୟମାନେ, ତାଙ୍କୁ ପୁଣି ଜୀବନ୍ତ କରିଦେଉଥିଲେ। କିନ୍ତୁ ଦେବତାମାନଙ୍କର ସେ ସୁବିଧା ନଥିଲା। ଦେବତାମାନେ ବସ୍ତୁତଃ ବେଶୀ କ୍ଷତିଗ୍ରସ୍ତ ହେଉଥିଲେ। ତେଣୁ ସେମାନେ ଭଗବାନ ବିଷ୍ଣୁଙ୍କ ପାଖରେ ଗୁହାରି କଲେ ଯେ ପ୍ରଭୁ, ଆମମାନଙ୍କୁ ରକ୍ଷା କର, ଅସୁରମାନେ ଦୁଷ୍ଟ, ସେମାନେ ଆମ ଉପରେ ଆକ୍ରମଣ କରୁଛନ୍ତି, ଆମ ଉପରେ ଅତ୍ୟାଚାର କରୁଛନ୍ତି, କିନ୍ତୁ ବସ୍ତୁତଃ ଆମର ହିଁ କ୍ଷତି ହେଉଛି, ଆମେ ହିଁ ବହୁ ସଂଖ୍ୟାରେ ମରୁଛୁ। ଭଗବାନ ବିଷ୍ଣୁ କହିଲେ, ଆଚ୍ଛା, ଆମେ ଗୋଟେ ଉପାୟ କରିବା, ସମୁଦ୍ର ମନ୍ଥନ କରିବା। ରାଜା ବଳି ଅଛନ୍ତି ଏବଂ ଅନ୍ୟାନ୍ୟ ପ୍ରମୁଖ ରାକ୍ଷସମାନଙ୍କୁ ତୁମେ ସନ୍ତୁଷ୍ଟ କର। ତେଣୁ ସେମାନେ ସବୁ ଭଗବାନ ବିଷ୍ଣୁଙ୍କର ପରାମର୍ଶରେ ଯାଇ ଦାନବରାଜ ବଳିଙ୍କ ସହିତ ମନ୍ତ୍ରଣା କଲେ। ସେମାନେ ସହଜରେ ରାଜି ହେଲେନି। ସେ କହିଲେ, ଦେଖ, ସମୁଦ୍ର ହେଉଛି ବିପୁଳ ଭଣ୍ଡାର ସମ୍ଭାବନାର, ସେଥିରେ ବହୁତ କଥା ମିଳିବ। ଆମେ ଯଦି ତାର ମନ୍ଥନ କରିବା, ତାହେଲେ ଯେଉଁ ଦ୍ରବ୍ୟ ସବୁ ପ୍ରାପ୍ତ ହେବ, ଆମେ ଶତକଡ଼ା 50-50, ମାନେ ସେଇ ଆଜିର ଭାଷାରେ ଏଇଟା ଇୟା ହେବ, କିନ୍ତୁ ଆମେ ଅଧେ ଅଧେ ବାଣ୍ଟି ନେବା। ତେଣୁ କଥା ହେଲା ଯେ ସମୁଦ୍ର ମନ୍ଥନ ହେବ। ତାର ଉପାୟ ହେଲା କ'ଣ ନା, ବହୁତ ବନସ୍ପତି ଯାହାର ପତ୍ରରେ ଅମ୍ଳ ଅଂଶ ଅଛି, ଖଟା ଖଟା ଅଂଶ ଅଛି, ସେଇଭଳି ବହୁତ ବନସ୍ପତି ବିପୁଳ ପରିମାଣରେ ଜଙ୍ଗଲରୁ କାଟିକିରି ସବୁ ଦେବତା ଓ ରାକ୍ଷସମାନେ ଆଣି ସମୁଦ୍ରରେ ପକାଇଲେ। କେଉଁ ସମୁଦ୍ର ସେ ନା ସେ କ୍ଷୀର ସମୁଦ୍ର, ଯେଉଁଠି ଭଗବାନ ବିଷ୍ଣୁ ମଧ୍ୟ ଶୟନ କରନ୍ତି। ଏବଂ ପକାଇ ସାରିଲା ପରେ ସେ ମନ୍ଥନ କେମିତି ହେବ? ଖୁଆଦଣ୍ଡ କିଏ ହେବ? ମନ୍ଦର ପର୍ବତ କେବଳ ଖୁଆଦଣ୍ଡ ହୋଇପାରିବ। ଭଗବାନ ବିଷ୍ଣୁ ତାକୁ ଗରୁଡ଼ ପୃଷ୍ଠରେ ଉଡ଼େଇକିରି ଆଣି ସମୁଦ୍ରରେ ସ୍ଥାପନ କଲେ ଏବଂ ସେ ମଧ୍ୟ ଦବିଯିବାକୁ ଲାଗିଲା। ଭଗବାନ ବିଷ୍ଣୁ ନିଜେ କୂର୍ମ ରୂପ ଧାରଣ କରି ତାର ତଳେ ସପୋର୍ଟ ଦେଲେ, ତା ଫଳରେ ସେ ସ୍ଥିର ହୋଇକି ରହିଲା ଏବଂ ଗୋଟେ ଗୋଟେ ପକ୍ଷରେ ରାକ୍ଷସ, ଗୋଟେ ପଟେ ଦେବତା। ସେଥିପାଇଁ ମଧ୍ୟ ବିବାଦ ହେଇଥିଲା, କିନ୍ତୁ ସେ ସମାଧାନ ହେଇଗଲା ଦେବତାଙ୍କ ବୁଦ୍ଧିମତ୍ତା ଯୋଗୁଁ। ଏବଂ ମନ୍ଥନ ଯେତେବେଳେ ହେଇଗଲା, ପ୍ରଥମେ ହଳାହଳ ବିଷ, କାଳକୂଟ ବି କହନ୍ତି ତାକୁ, ବାହାରିଲା ଯେ ତାର ପୀଡ଼ାରେ ସଂସାର ଜଳିବାକୁ ଆରମ୍ଭ କଲା। ଦେବତା ଏବଂ ରାକ୍ଷସମାନେ ଉଭୟ ମଧ୍ୟ ପୀଡ଼ା ପାଇଲେ। ସେଥିପାଇଁ ଚିନ୍ତା ପଡ଼ିଲା, କିଏ ଆକୁ ଏ ବିପଦରୁ ଆମକୁ ରକ୍ଷା କରିବ? ଏବଂ ଭଗବାନ ଶିବଙ୍କ କଥା ସେମାନେ ସ୍ମରଣ କଲେ। ଶିବ ହେଉଛନ୍ତି ମଙ୍ଗଳମୟ। ତେଣୁ ବ୍ରହ୍ମା ବିଷ୍ଣୁ ଯାଇ ଶିବଙ୍କୁ କହିଲେ, ଇନ୍ଦ୍ର ତାଙ୍କ ସାଙ୍ଗରେ ଥିଲେ, ଭଗବାନ ଭୋଳାନାଥ, ଆପଣ ହିଁ ଆମମାନଙ୍କୁ ରକ୍ଷା କରିପାରିବେ। ଶିବ ଏକଥା ଶୁଣିକି ଆଗ୍ରହ ଅତ୍ୟନ୍ତ ଖୁସିରେ ସେ ସମ୍ମତ ହେଲେ। ସେଥିପାଇଁ କହିଲେ, ଠିକ୍ ଅଛି, ଏ ହେଉଛି ମୋର ବଡ଼ ପବିତ୍ର କର୍ତ୍ତବ୍ୟ। ଏବଂ ସେ କାଳକୂଟ ବିଷକୁ ପାନ କଲେ। ତାଙ୍କର କଣ୍ଠ ନୀଳକଣ୍ଠ ହେଇଗଲା। କିନ୍ତୁ ଦେଖନ୍ତୁ କେଡ଼େ ବଡ଼ କାମ ହେଲା, ନହେଲେ ବିଶ୍ୱ ବ୍ରହ୍ମାଣ୍ଡ ସେଇଦିନ ପୋଡ଼ି ଯାଇଥାନ୍ତା। ତେଣୁ କେବଳ ଦେବତା ଅସୁର ନୁହନ୍ତି, ମାନବ, ପଶୁ, ପକ୍ଷୀ, କୀଟ ପତଙ୍ଗ ଏ ସମସ୍ତ ମଧ୍ୟ ତାଙ୍କ ଦ୍ୱାରା ରକ୍ଷା ପାଇଲେ।
ଶିବ କଥା।